ତ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲ ଥିବେ। ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣମାନେ ଅଲମୋଷ୍ଟ ଜାଣିସାରିଥିବେ ଭିଡ଼ିଓ ଆଜି କେଉଁ ଉପରେ ହେଉଛି। ତ ସେଠିକି ତ ଯିବା, ହେଲେ ତା ପୂର୍ବରୁ ବର୍ତ୍ତମାନ ମୁଁ ଖାଇ ଉଠିକି ପୁରା ମାନେ ରେଡ଼ି ହେଇଛି। ଆପଣ ଯେମିତି ଦେଖିପାରୁଥିବେ, ପୁରା ରେଡ଼ି ହେଇଛି। ତ ବାକି ଯାହା ମୁଁ ଦୁଇଟା ଛାଡ଼ିଛି ଭାତ, ତାକୁ ମୁଁ ବେବି ବି ଛାଡ଼ିଲେନି, ସବୁ ଖାଇଦେଲେ। ଆଉ ବର୍ତ୍ତମାନ ମୁଁ ପୁରା ଗିମ୍ବଲ୍ ବଗେରା ସବୁ ରେଡ଼ି ହେଇଗଲାଣି ପୁରା ଯିବା ପାଇଁ, ଯେମିତି ଦେଖିପାରୁଥିବେ। ତ ବାଟରେ ଗଲାବେଳେ ଦୁଇ ଜଣଙ୍କୁ ପିକଅପ୍ କରିବା, ମାନେ ଆମର ଚନ୍ଦନ ଭାଇକି ପିକଅପ୍ କରିବା, ଯେଉଁଟାକି ଆପଣ ଜାଣିଥିବେ, ସେ ପ୍ରାୟ ଟାଇମ୍ ମୋ ସାଙ୍ଗରେ ରୁହେ, ମୋ ସାନ ଭାଇ ଭଳିଆ ସେ ଟିକେ ଅନୁସରଣ ଟିକେ। ତାକୁ ଟିକେ ପିକଅପ୍ କରିବା, ତାକୁ ପିକଅପ୍ କରି ସାଙ୍ଗରେ ନେଇକି ଯିବା। ତ ବର୍ତ୍ତମାନ ବେବି, ଆପଣ କ'ଣ କହିବେ? ଯଦି ଭିଡ଼ିଓ ଭଲ ଲାଗିଛି?
ଲାଇକ୍, ସେୟାର, କମେଣ୍ଟ କରିବେ।
ବାସ୍, କିଛି ଆଉ ସେ ଜାଣିନି କିଛି। ତ ଏଇଟା କହିବନି କାହା ଗୋଟେ କପି କରୁଛି ବୋଲି। ଆକ୍ଚୁଆଲି ମୋ ବେବି ତମେ ଭଲସେ ଜାଣିଛ, ସେ ବି କିଛି ବେଶୀ କିଛି କୁହେନି। ତ ଆଜି ଖାଇବାଟା ତମକୁ କେମିତି ଲାଗିଲା?
ତମେ ରାନ୍ଧିଥିଲ କି?
ତମେ ରାନ୍ଧିଥିଲ, କେମିତି ଲାଗିଲା ଗୋଟେ ପଚାରୁଛି।
ଆଉ ମୁଁ ରାନ୍ଧିଥିଲି ମାନେ ନିଜ ଖାଇବାଟା କେବେ ନିଜ ଭଲ ଲାଗେନି, ଆଉ ଅଲଗା ହାତରେ କିଏ ରାନ୍ଧିଲେ ଭଲ ଲାଗେ।
ଏଇ ହେଲା ବାବଳି ବାବଳି। ତ ମୁଁ ଯାଉଛି ଏବେ, ଟାଟା ଟାଟା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଗାଡ଼ିଟା ଆକ୍ଚୁଆଲି ଅବସ୍ଥା ପୁରା ବାହାର ବାଜିଯାଇଛି ଗାଡ଼ିର। ମୁଁ ଯେଉଁ ଆଇଛି ଭୁବନେଶ୍ୱରରୁ, ବିଶ୍ୱାସ କରନି, ଗାଡ଼ିଟା ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଗାଡ଼ି କହିବ କାହିଁକି ମୋତେ ତୁ ୟୁଜ୍ କରୁଛୁ? ଏଇଟା ରଖିଦେଉଛି ଏଇଠି। ଆଉ ଗାଡ଼ି କହିବ କାହିଁକି ମୋତେ ତୁ ୟୁଜ୍ କରୁଛୁ? ମୁଁ ଗୋଟେ ଜିନିଷ ଦେଖାଉଛି ଗାଡ଼ିର, ଦେଖିବେ ଆପଣମାନେ, ଦେଖୁଛନ୍ତି ନା? ଅବସ୍ଥା ନାହିଁ ଗାଡ଼ିର, ପୁରା କାଦ ମାଦ ହେଇକି ପୁରା ଅବସ୍ଥା ନାହିଁ ଗାଡ଼ିଟା। ତ ବର୍ତ୍ତମାନ ଗାଡ଼ିଟାକୁ ଟିକେ ଧୁଆ ଧୁଇ କରିବା, କିନ୍ତୁ ଆଜି ଫିଲହାଲ ଟାଇମ୍ ନାହିଁ ଧୁଆ ଧୁଇ କରିବା ପାଇଁ। ତ ଚାଲ, ବର୍ତ୍ତମାନ ବାହାରିକି ଯିବା। ବେବି ଆମର ଏଇଠି ଠିଆ ହେଲେ, କିଛି କହିବେ ବେବି? ଟାଟା କରିଦେବି। ତ ଚାଲ, ଲେଟ୍ କରିବାନି, ଚାଲ ଯିବା। ତ ଆସିଲେ କଥା ହେବା। ତ ମୁଁ ଯିବା ପୂର୍ବରୁ ବେବି ତାଙ୍କ ମୁହଁରେ କିଛି କହିବା ପାଇଁ ଚାହୁଁଛନ୍ତି, ଟିକେ ସେଇଟା ଶୁଣିକି ଯିବା। କ'ଣ କହୁଛ କୁହ।
ମୁଁ ଜଲ୍ଦି ପଳେଇ ଆସିବ, 4ଟା ବେଳେ ଆଉ ଭାତ ଖିଆଯିବ।
ଆଚ୍ଛା, ଏମିତି କଥା।
ଜଳଖିଆ ଖାଇ ରାତି ସାରା ଶୋଇବୁ।
ହଉ, ତମ କଥା ରହିଲା, ଡନ୍। ଜଲ୍ଦି ଜଲ୍ଦି ଆସିବି, ଟ୍ରାଏ କରିବି ଜଲ୍ଦି ଆସିବା ପାଇଁ, ହେଲା?
ଟ୍ରାଏ କରିବି।
ହଁ, ତ ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ଆସିକି ଅପେକ୍ଷା କରିଛି ତାକୁ, ସିଏ ଆସି ଆସିବା ପରେ ହେଇଗଲାଣି। ଦେଖିବା ସେ କେତେବେଳେ ଆଉଛି। ସେଟାକୁ କହିଥିଲି ଜଲ୍ଦି ଆସିବା ପାଇଁ।
ମୁଁ ଆସିଗଲି ରେ।
ଆଉ ତ ଦେଖିପାରୁଥିବେ, ତା ଲୁକ୍ ଦେଖିପାରୁଥିବେ ଆଉ ତା ଷ୍ଟାଇଲ୍ ଦେଖିପାରୁଥିବେ। ତ ଆଜି ଗୋଟେ ଅଲଗା ଲେବୁଲ୍ର ଭିଡ଼ିଓ କରାହେବ। ତ ଆଶା ଅଛି ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଛନ୍ତି, ଯେମିତି ଆଗକୁ ଆହୁରି ଭଲ ପାଇବା ଏମିତି ଦେବେ। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ମୁଁ ଟିକେ ଏଇଟା ଗଳେଇ ଦେଖିବି କେମିତି ଲାଗୁଛି, ଦେଖିବା।
ଗଳେଇ ଦିଅ ଦେଖିବା।
ଏଇଟାକୁ ପିନ୍ଧେଇ ଗାଡ଼ି ଚଲେଇବା କି ଅଲଗା ଲେବୁଲ୍ ଆସିବ।
ସବୁ ଲୋକ
ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲ ଯିବା, ଯାଇକି ଆମ ଲୋକେସନ୍ ସ୍ଥଳରେ ପହଞ୍ଚିଯିବା। ତ ସାଙ୍ଗମାନେ, ମୋ ମାଇଣ୍ଡରେ ଗୋଟେ ବଢ଼ିଆ ଜିନିଷ ପଶିଲା। ଯେହେତୁ ଆମେ ଏଇଟା ନେଇକି ଯାଉଛେ, ତ ୟାର ଟିକେ ପବ୍ଲିକ୍ ରିଆକ୍ସନ୍ଟା ଟିକେ କାହିଁକି ନ କାଢ଼ିବା? ତ ଚାଲନ୍ତୁ, ୟାକୁ ପିନ୍ଧିକି ଗାଡ଼ି ଚଲେଇବା, ଦେଖିବା ପବ୍ଲିକ୍ ରିଆକ୍ସନ୍ଟା କେମିତି ହେଉଛି, ନା କ'ଣ କହୁଛ? ତ 2 ମିନିଟ୍ ମୋତେ ଟାଇମ୍ ଦିଅ। ତ ଆଉ ଲେଟ୍ କରିବାନି, ଚାଲ ପବ୍ଲିକ୍ ରିଆକ୍ସନ୍ ଦେଖିବା, ଚାଲ।
देखो देखो, आ गया के मुखड़ा अपना निकली अंधेरे में दुनिया।
आंखों से तूने ये क्या कह दिया, दिल ये।
कंगने के पीछे मेरी बेड़ी। ख्वाब देखे झूठे मूठे। ख्वाब देखे। छिपाए रे लाली चुनर ओढ़ के मूंद के मुखड़ा।
ତ ଟେଡି ଭିଡ଼ିଓକୁ ଏଇଠି ଆମେ ପଜ୍ କରିବା, କାହିଁକିନା ଭିଡ଼ିଓ ଯଦି ଆଗକୁ ଆଗକୁ ନେବା ତ ବହୁତ ଲମ୍ବା ହେଇଯିବ। ଆମେ ଯେଉଁ ଭିଡ଼ିଓ ଆକ୍ଚୁଆଲି ପକାଇବା ପାଇଁ ଆସିଥିଲୁ, ସେ ଭିଡ଼ିଓ ହୋଇପାରିବନି, ଆପଣମାନଙ୍କୁ ବି ବୋରିଂ ଲାଗିବ। ତ ଟେଡି ଭିଡ଼ିଓ ପାଇଁ ଆମେ ଅଲଗା ଆଉ ଗୋଟେ ଅଲଗା ଟାଇମ୍ ଦେଖି ତାକୁ ଏଡ଼ିଟିଂ ଫେଡ଼ିଟିଂ କରିକି ତାକୁ ପକାଇବା, ହେଲା। ତ I Hope କି ମାନେ ଆଗକୁ କ'ଣ ମୋର ବି ବହୁତ ଡର ଅଛି। ଇଏ କୁଆଡ଼େ ପଳେଇଲାଣି, ଗାୟବ ହେଇଗଲାଣି, ଇଏ କୁଆଡ଼େ ଗାୟବ ହେଇଗଲାଣି, ଡରିକି ପଳେଇଲାଣି। ସେ କୁଆଡ଼େ ଜାଗାରେ କି ପହଞ୍ଚିଲା ଭାଇ, ଅଲଗା ଟାଇପ୍ର ଡର ଲାଗୁଛି। ଏଇ ଶଳା ଇଏ ଏଇଠି ଭିଡ଼ିଓ କରୁଛି ଚୁତିଆ। ମୁଁ କହିଲି ଡରିକି କୁଆଡ଼େ ପଳେଇଲାଣି ନା କ'ଣ। ଏଇଟା ସତ କହିବାକୁ ଗଲେ ମୋତେ ବି ନିଜକୁ ଡର ଲାଗୁଛି କି କ'ଣ ହେବ କ'ଣ ନାହିଁ, କାରଣ ଆମେ ଆଗ ଥର
ଆଉ ଯିବା ଆମେ ଡାଇରେକ୍ଟ ତାଙ୍କ ଉଦିନ ଭାଇଙ୍କ ଘର ପାଖକୁ। ସେ ବ୍ୟାକ୍ ସାଇଡ଼୍ରେ କାହିଁକି ମନା କଲା କରିଦେ ଭିଡ଼ିଓ କରିଦେ, ଗୋଟେ ଭିଡ଼ିଓ କରିଦେବେ ଯଦି ସେଇଥିପାଇଁ ହେଲା। କୋଉ ବାଟ ସିଧା ନା?
ହୁଁ, ସିଧା ବା।
Suryavanshi.
ତ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ବହୁତ ଦୁଃଖ ଲାଗୁଛି କହିବା ପାଇଁ କି ଆମେ ଦେଖା କରିପାରିବୁନି ଭାଇକି, କାହିଁକିନା ସେ ନାହାନ୍ତି କେଉଁଠି ସାଙ୍ଗ ଘର ଫାଙ୍ଗ ଘର କେଉଁଠି ଅଲଗା ଯାଇ କେଉଁଠି ରହୁଛନ୍ତି। ତାଙ୍କ ଘର ଲୋକ ଯାହା ବି ଆମକୁ କହିଲେ। ଆଉ ଏଗେନ୍ ତା ସାଙ୍ଗକୁ ଆମେ ପଚାରିଲୁ, ତା ସାଙ୍ଗ ବି ଆମକୁ ଆନ୍ସର୍ ଦେଲା କି ତୁମେ ଆଉ 2 ଦିନ ପରେ ଆସ, ମାନେ ସୋମବାର କିମ୍ବା ବୁଧବାର ସୁଦ୍ଧା ଆସ, ଭାଇ ସହିତ ଦେଖା ହେଇପାରିବ। ଆଉ ମୁଁ ତାକୁ ଢେର ରିକ୍ୱେଷ୍ଟ କଲି କି ଭାଇ, ଆମେ ଢେର ବାଟରୁ ଆସିଛୁ, ଭାଇ ସହିତ ଟିକେ ଦେଖା କରିବା ପାଇଁ ଚାହୁଁଛୁ। ସେ କହିଲା କି ନାଇଁ ନାଇଁ, 2 ଦିନ ପରେ ହିଁ ଆସ, ଦେଖା ହେଇପାରିବ, କାରଣ ଭାଇ କୁଆଡ଼େ ଯାଇଛନ୍ତି, ନାହାନ୍ତି। ତ ଆଗଥର ବି ଯାଇଛନ୍ତି, ସେମିତି ଦେଖା ହେଇପାରିଲାନି, ଏଇଥର ବି ଯାଇଛି, ସେମିତି ଦେଖା ହେଇପାରିଲାନି। ବହୁତ ମୋତେ ବି ବହୁତ ମନ ଦୁଃଖ ଲାଗୁଛି କି ମାନେ କ'ଣ କହିବି କିଛି, ମାନେ ମୁଁ କହିପାରୁନି। ଏତେ କଷ୍ଟ କରି ଏତେ ବାଟରୁ ମୁଁ ଯାଉଛି ଦେଖା କରିବା ପାଇଁ, ଆଉ ଦେଖା ହେଇପାରୁନି, ମୋତେ ବହୁତ ଦୁଃଖ ଲାଗୁଛି ସେଇଟା। ଏଥର ମୋ ମନ ପୁରା ଖରାପ ହେଇଛି ଏଥର। ଆଉ ବାକି ତା ସାଙ୍ଗ ଯାହା ଦେଖାଗଲା ବାଟରେ ଆସିଲା ବେଳକୁ, ତା ସାଙ୍ଗ ଜଣକ ଯାହା ପଚାରିଲୁ କି ତାଙ୍କର ମୋବାଇଲ ଫୋବାଇଲ ଆକ୍ଚୁଆଲି ନାହିଁ, ଆସିନାହିଁ ଥାନା, ସବୁ ମୋବାଇଲ ଗାଡ଼ି ଫାଡ଼ି ସବୁ ଥାନାରେ ଅଛି। ତ ସେମାନେ ମୋବାଇଲ ଫୋବାଇଲ ଆଣି ସାରିଲା ପରେ ଯାଇକି ଭିଡ଼ିଓ ଆଉ 2 ଦିନ ପରେ ହେବ। ତାଙ୍କ ସୋମବାର କି ବୁଧବାର ଭିତରେ ଭାଇଙ୍କର ଭିଡ଼ିଓ ଆସିଯାଉଛି। ସେମାନେ ଯାହା କହିଲେ, ସୋମବାର ବୁଧବାର ଭିତରେ ଭାଇଙ୍କର ଭିଡ଼ିଓ ଆସିଯାଉଛି। ଆଉ କହିଲେ ତାପରେ ଆସ, ଆସିଲା ପରେ ତୁମେ ଦେଖା ଆରାମସେ କରିପାରିବ। ତ ବର୍ତ୍ତମାନ ଫିଲହାଲ ଆମେ ଅଛୁ କେଉଁଠି ଦେଖିପାରୁଥିବେ? ଆମେ ବର୍ତ୍ତମାନ ଅଛୁ ଏଇଟା ବାଲେଶ୍ୱରରୁ ଏପଟେ ଗଲେ ସୋର ରୋଡ଼ରେ ହେଲା, ବାଲେଶ୍ୱର ସୋର ରୋଡ଼ରେ। ଆମେ ଜଷ୍ଟ ଟିକେ ହାଲକା ଥଣ୍ଡା ଫଣ୍ଡା ପିଇବା ପାଇଁ ଏଠି ରହିଯାଇଛୁ। ଆଉ ସିଏ ତାର ଏଠି ଭିଡ଼ିଓ କରୁଛି। ମୁଁ ଏଇ ଜାଗାରେ ରହିବାର କାରଣ ହେଉଛି, ବହୁତ ବଢ଼ିଆ ଜିନିଷ ତୁମକୁ ଦେଖେଇବି, ଯେଉଁଟାକି ମାଟିରେ ସେମାନେ ବନାନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଠି ଗୋଟେ ଗଣ୍ଡାଟା ଅଲମୋଷ୍ଟ ବନା ସରିଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଯେଉଁଟାକି ସେମାନେ ସେଠି ବନଉଛନ୍ତି, ଅଲମୋଷ୍ଟ ସେଠି ବନଉଛନ୍ତି ବି। କିନ୍ତୁ ବହୁତ ବଢ଼ିଆ ଲାଗିଲା ଦେଖି ଏଇ ଜିନିଷଟା। ତ ସେଇଥିପାଇଁ ଏଠି ଆମେ ରହିଲୁ ଦୁଇ ଜଣ ଆକ୍ଚୁଆଲି ଥଣ୍ଡା ଫଣ୍ଡା ପିଇବା ପାଇଁ। ତ ଥଣ୍ଡା ଟିକେ ପିଇବା ଆଉ ତାପରେ ଘର ଆଡ଼ିକି ଯିବା। ଭାଇମାନେ ଆମର ଦେଖା ହେଇଥିଲେ ବାଟରେ, ତାଙ୍କ ସହିତ ଗୋଟେ ଭିଡ଼ିଓ କରାହେଲା, ଫଟୋ ଉଠାହେଲା। ତାପରେ ଚାଲ ଆମେ ଯିବା ଆମ ଚଲା ପଥରେ।